ଖବର କିଏ ଦେଲେ? ସେ ମହାନ ବ୍ୟକ୍ତି ଯିଏ ସମାଜସେବୀ ଜଣେ ହେଇଥିବେ ବୋଧହୁଏ। ଆପଣ କିଏ, କେମିତି ଆପଣ ଜାଣିଲେ ଆଉ ଆପଣ ପରିଚୟ ଟିକେ ଦିଅନ୍ତୁ। କେତେ ଟିମ୍ ଆପଣ ଆସିଥିଲେ ଆଉ ଆପଣ କେମିତି କିଏ ସାହାଯ୍ୟରେ ଉଠେଇଲେ?
ଆମେ ଆସିଛୁ ବାଲେଶ୍ୱର ଫାୟାର ଷ୍ଟେସନରୁ। ଆମ 112ରୁ ମେସେଜ୍ ଆସିଲା, ଯେଉଁଟାକି ଏଠିକାର ଲୋକାଲ ଲୋକ ଜଣେ ଫୋନ୍ କରିଥିଲେ 112କୁ। ସେଠି ଆମକୁ ମେସେଜ୍ ଆସିଲା, ଆମେ ଆସିଥିଲୁ ଯେ ଷଣ୍ଢଟି ଗୋଟିଏ ନାଳରେ ପଡ଼ିଯାଇଛି ଆଉ ପ୍ରାୟତଃ ବହୁତ ମାନେ ସିରିୟସ୍ ପୋଜିସନ୍ ଅଛି, ମରିଯାଇପାରେ। ତ ଆମେ ଶୀଘ୍ର ଆସିକି ଆମ ଟିମ୍ ସହିତ ଆସିଲେ। ମୁଁ ଆସିଲେ ଲେଫ୍ଟ ନିମାଚନ ଜେନା, FM 321 AK Singh, FM 2830 Biswa Sahu, FM Rajkishore Mohanty ଆଉ FMD 263 Chandan Mohapatra. ଏମିତି ଆମେ ସବୁ ଟିମ୍ ଆସିକି ପ୍ରଥମେ ଦେଖିଲା ବେଳକୁ ଷଣ୍ଢଟି ପୁରା ଖାଲ ଭିତରେ ଛନ୍ଦି ହେଇକି ନଟା ଭିତରେ ପଡ଼ିଯାଇଛି। ତେଣୁ ପ୍ରଥମେ କାଳ ବିଳମ୍ବ ନକରି ସିଡ଼ିଟି ପକାଇ ଆଗେ ଷଣ୍ଢର ମୁଣ୍ଡଟିକୁ ବାନ୍ଧି, ତା ପେଟରେ ରସି ବାନ୍ଧି ତାକୁ ଆମେ କୁଶଳତା ସହ ମାନେ ସୁରକ୍ଷିତ ହିସାବରେ ପୁରା ଯେମିତି ତାର କ୍ଷତି ନ ହୁଏ ସେଇ ପୁରା ବଢ଼ିଆ ଦେଖିରେ ଉଠେଇଲୁ।
ଆମେ ଦେଖୁଥିଲୁ ଆପଣ ଆପଣ ବହୁତ କୌଶଳ କ୍ରମେ ତାକୁ ଉଠେଇଲେ। ଆମେ ତ ଦେଖୁଥିଲୁ, ଭିଜୁଆଲ ବି ନେଇଛୁ। ଆପଣଙ୍କର ଏଇ ଯେ ସେବା କଲେ, କେତେ ଆନନ୍ଦିତ ଆପଣଙ୍କୁ ଲାଗୁଛି?
ନିହାତି ଆମକୁ ତ ଖୁସି ଲାଗୁଛି, କାରଣ ଆମେ ଏଇଥିପାଇଁ ଅଛେ ଯେ ହ୍ୟୁମାନ୍ ଲାଇଫ୍ ହେଉ କିମ୍ବା କ୍ୟାଟେଲ୍ ଲାଇଫ୍, ଆମେ ରେସ୍କ୍ୟୁ, ଆମେ ତା ଲାଇଫ୍ ବଞ୍ଚିବା ପାଇଁ ଆମେ ଅଛେ। ଓଡ଼ିଶା ଫାୟାର ସଦାବେଳେ ତତ୍ପର ଅଛି। ଯେକୌଣସି ଲାଇଫ୍ ରେସ୍କ୍ୟୁ ଯେଉଁଠି ମାନେ କେହି ବି ପହଞ୍ଚି ପାରନ୍ତିନି, ଓଡ଼ିଶା ଫାୟାର ସର୍ଭିସ୍ ସେଇଠି ପହଞ୍ଚୁଛି। ସେଥିପାଇଁ ଆମେ ନିଜେ ବି ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ଚାକିରି କରି ଧନ୍ୟମାନ ମନେ କରୁଛୁ।
ଧନ୍ୟବାଦ।
Thank you.